ମୋର କଣ ନାହିଁ କଣ ଫାଟି ଫୁଟା ଯାଇଥାନ୍ତା ବି କଣ୍ଟା ଗଣ୍ଡ ଧରିଥିଲି।
କଣ ହେଲା ବାବୁ?
ଖଣ୍ଡପୁର ମେଡିକାଲ ଯିବ?
ଆଜ୍ଞା।
କେତେ ଟଙ୍କା ନବ?
50 ଟଙ୍କା ତ।
30 ଟଙ୍କା ଯିବ?
ଆଜ୍ଞା।
30 ଟଙ୍କାରେ ଯିବ?
ଆଜ୍ଞା, ଯିବି ଆଜ୍ଞା।
ଆରେ ବାବୁ, 10 ଟଙ୍କାରେ ଯିବ କି?
ଆଜ୍ଞା, ଯିବି ଆଜ୍ଞା, ଯିବି ଆଜ୍ଞା।
ଆରେ ତୁ କେମିତିଆ ରିକ୍ସା ବାଲା କିରେ? 50 ଟଙ୍କାରେ କହୁଛୁ, 20 ଟଙ୍କାରେ କହୁଛୁ, 10 ଟଙ୍କାରେ ବି କହୁଛୁ।
ଆଜ୍ଞା।
ଆଉ 10 ଟଙ୍କାରେ ଯିବ ଟି?
ଆଜ୍ଞା, ଯିବି।
ଆରେ 50 ଟଙ୍କାଟା କଣ, 20 ଟଙ୍କାଟା କଣ, 30 ଟଙ୍କା, 10 ଟଙ୍କା, ତୋର ଏଇଟା କେମିତିଆ କିରେ?
ଆରେ ଆଜ୍ଞା, 50 ଟଙ୍କାରେ ଆଜ୍ଞା ଆପଣଙ୍କୁ ସାର୍ ମୁଁ ପୁରା ଚିକଣ ରାସ୍ତାରେ ଏବାଟ ନେଇକି, ହାଟ ବଜାର ବୁଲେଇକି, ରାମ ମନ୍ଦିର ଦେଇକି, ରେଲୱେ ସ୍କୁଲ ନେଇକି, ଆରାମସେ ସୁଲସୁଲେ ପବନ ଆସୁଥିବ, ଗୀତ ଆସୁଥିବ, କୋଇଲି ଶବ୍ଦ ଆସୁଥିବ, 50 ଟଙ୍କାରେ ଦେହ ମୁଣ୍ଡ ପୁରା ଆରାମସେ ଏସିରେ ବସିକି ଯିବେ।
No, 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 no.
କଣ କିରେ?
30 ଟଙ୍କାଟା, 30ଟା ସାର୍। ଆମର ଏଇ ବାଟେ ନେଇକି ଯିବି, କେଉଁ ବାଟେ? ମାଛ ମାର୍କେଟ ନେଇକି ଯିବି, ଦୁର୍ଗା ମାର୍କେଟ ନେଇକି ଯିବି, ଥାନା ଛକ ନେଇକି ଯିବି ସାର୍। ଏମିତିଆ ରାସ୍ତା, ସେ ଟିକେ ଖାଲ ଥିବ, ପାଣି ଥିବ, ରିକ୍ସା ଟିକେ ନଇଁ ଯାଉଥିବ, ଯିବ ବର୍ଷା ଯାଉଥିବ, ମୁଣ୍ଡ ବିନ୍ଧା ହେଉଥିବ, ପେଟ ବିନ୍ଧା ହେଉଥିବ, ଏଇଗୁଡ଼ା ବିନ୍ଧା ହେଉଥିବ। ହଁ, ଧକଡ଼ କଚଡ଼ ଧକଡ଼ କଚଡ଼ ଧକଡ଼ କଚଡ଼ ହେଇକି ମୁଁ ନେଇକି 2 ଘଣ୍ଟା ନେଇକି ପହଞ୍ଚିବି।
ଆରେ ବାପ, ଆଉ 20 ଟଙ୍କାଟା ତୋର କେମିତିକା?
20 ଟଙ୍କାଟା ସାର୍, କ'ଣ କହିବି ସାର୍, ମୋତେ ଲାଜ ଲାଗୁଛି।
କଣ?
ନାଇଁ ସାର୍, ମୋତେ ଲାଜ ଲାଗୁଛି, ମୁଁ କହିପାରିବିନି।
ହଁ, କହ କହ, ତୋର 20 ଟଙ୍କାଟା ପୁଣି କଣ?
ନାଇଁ ସାର୍, ମୁଁ କହିପାରିବିନି।
କହ କହ କହ।
ସାର୍, ଆପଣ ଚଲେଇବେ, ମୁଁ ବସିବି।